ରାଜନୈତିକ କ୍ଷେତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ ହେଇଛି, କେବଳ ତାଙ୍କର ନୁହେଁ। ଏବଂ ସିଏ ଯେ ଏମିତି ଗୋଟେ ବ୍ୟକ୍ତିତ୍ୱ ଯେ ସାରା ଓଡ଼ିଶାକୁ ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ପରିଚୟ କ୍ରିଏଟ୍ କରିପାରିଛନ୍ତି।
ପ୍ରତିଷ୍ଠା ଦିବସ।
ତେଣୁ ମୁଁ ଆପଣଙ୍କର ବେଶୀ ସମୟ ନେବି, କେବଳ ଗୋଟିଏ କଥା ଆପଣମାନଙ୍କ ସାମ୍ନାରେ ରଖିଦେଇଯିବୁ ଆଜି ଯେ ସେଇ ଯୋଉ ବ୍ୟକ୍ତିତ୍ୱ ରହିଛି ଏବଂ ଆଜି ଓଡ଼ିଶା କଣ ଥିଲା, ଓଡ଼ିଶା କୋଉ କ୍ଷେତ୍ରରେ ପହଞ୍ଚିଛି, ସେଇଟାକୁ ଆମର ଅନ୍ତରାତ୍ମା ଭିତରେ ପଚାରିବାର ଅଛି, ତାକୁ ସମସ୍ତେ ବୁଝିବାର ଅଛି।
ମଧ୍ୟ ଆମେ ଏଇ ଡିସେମ୍ବର 26, ପାୱାରରେ
ଏବଂ ଆମେ ତ ଅନୁରୋଧ କରିଦେଇଛୁ ଯେ ଆପଣମାନେ ସମସ୍ତେ ଶପଥ ନେବାର ଅଛି ଯେ ସେ ବ୍ୟକ୍ତିତ୍ୱ ଯେମିତି 2019ରେ ନୁହେଁ, ଆଗକୁ ସବୁଦିନ ପାଇଁ ସେ ବ୍ୟକ୍ତିତ୍ୱର ପରିଚୟ ଏଠି ରହୁ ଏବଂ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହୁଅନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ କରୁ।
ଏବଂ ମାର୍ଚ୍ଚ 5କୁ
ଏବଂ ଆମେ ଅନୁରୋଧ କରିବୁ, ଯେହେତୁ ଆମର ସାର୍ ପ୍ରେସିଡେଣ୍ଟ ଅଛନ୍ତି, ଆଗାମୀ ଦିନରେ ରଜନୀକାନ୍ତ ସିଂଙ୍କର ସେ ବ୍ୟକ୍ତିତ୍ୱ ଏଠି ମଧ୍ୟ ତିଆରି ହଉ।
ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ
ଆମର ଆଶା ଭରସା ଅଛି। ଆଜି ୟୁଥ ମାସ ଗାଁରେ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ, ଯୋଉ ବିଜେପି ସରକାର ଯେ ୟୁଥ ମାସ ମାନଙ୍କୁ ନେଇ ଆଜି ଭାରତ ବର୍ଷରେ ଯୋଉ ରାଜ କରିଚାଲିଥିଲା, ଆଜି ତାର ପ୍ରମାଣ ମିଳୁଛି। ଆପଣ ଆସ୍ତେ ଆସ୍ତେ ଦେଖନ୍ତୁ, ବିଜୁ ଯୁବ ବାହିନୀ ଯୋଉ ଫ୍ରଣ୍ଟ ଲାଇନ ଆସିଛି, ଆସ୍ତେ ଆସ୍ତେ ଏଥିରୁ ଜଣା ପଡୁଛି ଯେ ଓଡ଼ିଶାରେ ବିଜେପିରେ ଆଉ କୌଣସି ୟୁଥ ମାସ ରହିବେ ନାହିଁ, କେବଳ ବିଜେଡି ୟୁଥ ମାସ ଥିବେ ଏବଂ ବିଜେଡି ୟୁଥ ମାସ ନେଇ ଲିଡିଂ କରିବ। ଏହା ହେଉଛି ଆମର ଆଶା ଭରସା। ତେଣୁ ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକି, ପ୍ରତିଶ୍ରୁତି ଦେଇକି ମୁଁ ବିଦାୟ ନେଉଛି।
ନେଇକରି ଗୋଟେ ଓଡ଼ିଶା
ଜୟ ଜୟ ବନ୍ଦେ ଉତ୍କଳ।
ଧନ୍ୟବାଦ ଶତପଥୀ ବାବୁ ସାମଲ ବାବୁ।
ନଗଦରେ। ଏବଂ ୟା ପୂର୍ବରୁ
ଆପଣମାନେ
ପିଠା ପ୍ରୋଗ୍ରାମ ଗୋଟେ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମର ଗୋଟେ ଅଂଶ ଏବଂ ସେଥିରେ
ହେଇଥିଲା ମୋଦି ଭାଷଣ ଦେଲା ବେଳେ କେହି ହାତ ଉଠେଇଲେ ନାହିଁ।
ଗଭର୍ଣ୍ଣମେଣ୍ଟ ଅଫିସରମାନେ ଯାଇକି ସେମାନଙ୍କର
କିନ୍ତୁ ଆମ ନବୀନ ପଟ୍ଟନାୟକ କହିଲା ବେଳେ ସମସ୍ତେ ତାଳି ମାରିଥିଲେ ଏବଂ ହାତ ଉଠେଇଥିଲେ।
ଯେତେକ ପ୍ରୋଗ୍ରାମ ଆମର ଅଛି,
ଏଇଟା ଗୋଟେ ଗର୍ବର ବିଷୟ, କାରଣ ସେଇ ଯୋଉ ମିଟିଂଟା ହଉଥିଲା, ଅଧା ଲୋକ ଥିଲେ ଓଡ଼ିଶା ବାହାରୁ।
ଆକଳନ କରାଯାଉଛି।
ସେମାନେ ନବୀନ ପଟ୍ଟନାୟକ ଜାଣିଛନ୍ତି, ବୁଝିଛନ୍ତି, ସେଥିପାଇଁ ସେମାନେ ତାଳି ଧନ୍ୟବାଦ।
42ଟି ପାଖାପାଖି ପ୍ରତି ବିଭାଗରୁ ଯଦି 8 ହୁଏ, 420ଟି ପ୍ରୋଗ୍ରାମ ହେଇସାରିଲାଣି।
ବର୍ତ୍ତମାନ ଆପଣମାନେ ସବୁ ଜାଣିଥିବେ, ଆମର ନବୀନ ପଟ୍ଟନାୟକ ଆମର ବିଧାନସଭା ଓ ଲୋକସଭାରେ ତିନି ଭାଗରୁ ଭାଗେ ମହିଳାମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ ସିଟ୍ ରିଜର୍ଭେସନ କେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି ଏବଂ ତାକୁ ଅନେକ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି।
ହଠାତ୍ କୁହାଯାଏ ସବୁ ପ୍ରୋଗ୍ରାମ ଲେଖ, ୟା ଦ୍ୱାରା ଆମେ ଲୋକଙ୍କର ପ୍ରତିଦିନ ନିକଟତର ହେଇଯାଉଛି।
ତେଣୁ ଆମମାନଙ୍କର କର୍ତ୍ତବ୍ୟ ମଧ୍ୟ ଏଠାରେ ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା।
ଯୋଉଟାକି ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ
ଦୁଇ ଜଣ ବକ୍ତା କହିସାରିଲେଣି।
ନିର୍ବାଚିତ କରିବେ ଲୋକମାନେ ଓଡ଼ିଶା ସାରା
ବର୍ତ୍ତମାନ ମୋ ସାନ ଭଉଣୀ ମମତା ପଟ୍ଟନାୟକ, ସେ ଆଡଭୋକେଟ୍ ଆମର ଏବଂ ବାର ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି।
ସ୍ୱାଧୀନ ମିଶିକରି 19
ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ। ମମତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ମିଶେଇକିରି। ତ ଆସନ୍ତାର ବର୍ତ୍ତମାନର ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯେହେତୁ 2014 ଆସିଲେ ଏବଂ ସେମାନଙ୍କର କାର୍ଯ୍ୟକଳାପ ଲୋକମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ହାଉସେସ୍ ବି ଜାଣିଛନ୍ତି, ଆପଣମାନେ ଟିଭିରେ ଆପଣମାନେ ମଧ୍ୟ ବଜାଉଛନ୍ତି ଯେ କ'ଣ କ'ଣ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏକ ନମ୍ବର ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କରିବେ। ତ ସେଇଟା ମିଛରେ ପରିଣତ ହେଲା। 4 ବର୍ଷ ହେଇଗଲା, 5 ବର୍ଷ ଯାଉଛି। ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବାରମ୍ବାର କାହିଁକି ଆମ ସରକାର ଦାବି କରୁଛନ୍ତି? କାରଣ ହେଲା ଯେ ଆମେ ପ୍ରତିବର୍ଷ ଯେତେକ ବାତ୍ୟା, ବନ୍ୟା, ମରୁଡ଼ି ସମ୍ମୁଖୀନ କରିବାକୁ ପଡ଼ୁଛି ଓଡ଼ିଶାକୁ, ତେଣୁ ସେଥିରେ ଭଗବାନଙ୍କର ଆଗରୁ ଓଡ଼ିଶା ରାଜ୍ୟ ଏଠି ରହିବା, ଓଡ଼ିଶା ଲୋକଙ୍କର ତ ସମୁଦ୍ର କୂଳରେ ଓଡ଼ିଶାର ଅବସ୍ଥିତ। ସେଠି ଏଇ ଡିସେମ୍ବର ମାସରେ ମଧ୍ୟ ଦେଖୁଛନ୍ତି ବାତ୍ୟା। ଆଜି ମଧ୍ୟ ଟିଭିରେ ଦେଖୁଛି ଯେ ତିନୋଟି ଚାରୋଟି କଳାହାଣ୍ଡି, ମାଲକାନଗିରି ଏବଂ ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର ଏପଟରେ ପୁଣି ବର୍ଷା ହେବ। ତ ନବରଙ୍ଗପୁରରେ ମକା, କୋରାପୁଟର ଧାନ, ଏଇସବୁ ନିଶ୍ଚିତ ଭାବରେ ବର୍ଷା ଏଥିରେ କିଛି ନା କିଛି ନଷ୍ଟ ହେଇଯିବ। ସତର୍କତା ଅବଲମ୍ବନ କଲେ ବି ତାହାରି ମଧ୍ୟରେ ମଧ୍ୟ କୃଷକମାନଙ୍କର ଆସ୍ତେ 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 ଉନ୍ନତି ହେବା ଦ୍ୱାରା କୃଷି କର୍ମଣ ପୁରସ୍କାର ଏଇ ବିଜେପି ସରକାର 2014 ପରେ ମଧ୍ୟ ଚତୁର୍ଥ ଥର ପାଇଁ ଆମକୁ ଦେଇଛନ୍ତି ଓଡ଼ିଶା ସରକାରକୁ ଏବଂ ପଞ୍ଚମ ଥର ମଧ୍ୟ ଆମ ନାଁ ସୁପାରିଶରେ ଅଛି ବୋଲି ଚାଷୀର ଆୟ କେମିତି ଦ୍ୱିଗୁଣିତ ହେବ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ଚାଷୀ ଅଛନ୍ତି, ଇଷ୍ଟର୍ଣ୍ଣ ଓଡ଼ିଶାରେ ତା କମ୍ ଅଛି। କିନ୍ତୁ ଇଷ୍ଟର୍ଣ୍ଣ ଓଡ଼ିଶାରେ ଇରିଗେସନ୍ ଫେସିଲିଟି ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ଇରିଗେସନ୍ ଫେସିଲିଟି। ଏଇ 18 ବର୍ଷ ଭିତରେ ଆମ ରାସ୍ତାଘାଟ ଯେ ଯାକ ଦେଖନ୍ତୁ ପଛେ, ନବୀନ ବାବୁଙ୍କ ନେତୃତ୍ୱରେ ଅନ୍ୟ ଯେକୌଣସି ରାଜ୍ୟ ତୁଳନାରେ ଯେତିକି ପରସେଣ୍ଟେଜ ଅଫ୍ ଗ୍ରୋଥ୍ ନିଶ୍ଚିତ ଭାବରେ ଆମ ସରକାର ଅଧିକା ହେଇଛି। ଆଜିର ଏଇ ଯେଉଁ ମିଶ୍ରଣ ପର୍ବ ଏଠି ହେଲା ବର୍ତ୍ତମାନ, ଏଥିରେ ଆଉ ଗୋଟେ ଶଙ୍ଖପୁର ବୋଲି ପଞ୍ଚାୟତ, ତାର ଖାଲଗାଁ ବୋଲି ଗୋଟିଏ ଗାଁ, ସେଠି ବିଗତ ଦିନରେ କୌଣସି
ବ୍ଲକର ପୂର୍ବତନ ଅଧ୍ୟକ୍ଷା, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ୱାର୍ଡରେ, କୌଣସି ବୁଥରେ ଆମେ ଆଗରୁ
ଆଉ ଗୋଟିଏ ଅନୁରୋଧ, ଯେତେବେଳେ ଆମେ ଆଡ୍ରେସ୍ କରିବା, କେବଳ ମୁଖ୍ୟ ଅତିଥି
ହେଇନଥିଲା। କିନ୍ତୁ ସେଥିରେ ଜଣେ ଅଗ୍ରଣୀ ଭୂମିକା ନେଇକରି ମନୋଜ ବାବୁ, ଯିଏକି 2012ର ପ୍ରାର୍ଥୀ ହେଇଥିଲେ ଜିଲ୍ଲା ପରିଷଦରେ, ସେ କିଛି ଦିନ ହେଲା ଆମ ଯୋଗାଯୋଗରେ ଥିଲେ ଏବଂ ଆଜି ତାଙ୍କର ଲୋକମାନଙ୍କୁ ନେଇକରି ଆମ ସାଥିରେ ମିଶିଲେ। ଆଉ ମୁଁ ଅନୁଗୁଳ ଟାଉନର ମଧ୍ୟ ମେଗା କ୍ଲବ କ୍ଲବଟିଏ, ସେଠି ପାଖାପାଖି 30-40 ଜଣ ମେମ୍ବର୍ସ, ସେମାନେ ମଧ୍ୟ ଯୋଗାଯୋଗରେ ଥିଲେ ଏବଂ ସେମାନେ ମଧ୍ୟ ଆମ ସାଥିରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱକୁ ଆଗ୍ରହ କରିକିରି ଆସି ଯୋଗଦାନ କଲେ, ଯେଉଁଟାକି ଆସନ୍ତା ଦିନରେ ମ୍ୟୁନିସିପାଲିଟିରେ ମଧ୍ୟ ଆମର ବିଜୁ ଜନତା ଦଳର ଟେକ ରହିବ।
ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ମୁଁ କରିବି ଆମର ଭାଇମାନଙ୍କୁ, ମଉସାମାନଙ୍କୁ।
ଧନ୍ୟବାଦ।